ନୀଳାଚଳନିବାସାୟ ନିତ୍ୟାୟ ପରାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନେ ଆସି ପହଞ୍ଚିଛନ୍ତି ପୁରୀ ଶ୍ରୀମନ୍ଦିରର ବଡ଼ଦାଣ୍ଡରେ, ଯେଉଁଠିକି ଆସିଲେ ଚାଲି ଚାଲି ପାଦ ଥକିଯାଏ, କିନ୍ତୁ ମନ ଥକେ ନାହିଁ। ଏଠାରେ ଯିଏ ଯେତେ ଛୋଟ ବ୍ୟବସାୟ କରୁନା କାହିଁକି, ସେ କାହାରିକୁ ନିରାଶ କରିନଥାଏ ସେ, କାହିଁକିନା ସେବା ହେଉଛି ଆମ ଦାରୁଦିଅଁ। ପରିକ୍ରମା ପ୍ରକଳ୍ପ ପରେ ଏତେ ପରିବର୍ତ୍ତନ ହୋଇଯାଇଛି, ମନ୍ଦିରର ଚାରିପାଖ ସମ୍ପୂର୍ଣ୍ଣ ନୂଆ ନୂଆ ଲାଗୁଛି। ରାସ୍ତା ଗୁଡ଼ିକ ପ୍ରଶସ୍ତ ହୋଇଯାଇଛି। ଭକ୍ତମାନେ ଯିଏ ଯେଉଁଠି ପାରିଲେ ବସିପାରୁଛନ୍ତି। ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକଲୋଚନକୁ ଆସୁନଥିବା ପୁରାତନ ମଠ ଏବଂ ପାର୍ଶ୍ୱ ଦେବାଦେବୀ, ସେଗୁଡ଼ିକ ମଧ୍ୟ ଆପଣ ସହଜରେ ଜାଣିପାରିବେ। ଏବଂ ପୂର୍ବରୁ ଯେତେବେଳେ ଆମେ ମନ୍ଦିର ଭିତରକୁ ପ୍ରବେଶ କରୁଥିଲୁ, ସେତେ ଜାଗା ଯେଉଁ ପାଦ ଧୋଇକି ଯାଉ, ସେ ଜାଗା ବହୁତ ଛୋଟ ଥିଲା। ଏବେ ମଧ୍ୟ ସେ ଜାଗାକୁ ଚଉଡ଼ା କରାଯାଇଛି ଏବଂ ପୂର୍ବ ଭଳି ଆଉ ସେତେ ଅପରିଷ୍କାର ନାହିଁ। ପରିଷ୍କାର ପରିଚ୍ଛନ୍ନତାକୁ ବହୁତ ମାନେ ଯେଉଁଟାକି ସମସ୍ତେ ସଜାଗ ରହିଛନ୍ତି, ପ୍ରଶାସନିକ ଠାରୁ ଏବଂ ଆମର ଯେଉଁମାନେ ରହୁଛନ୍ତି ସେବକମାନେ, ସେମାନେ ସମସ୍ତେ ହିଁ ପରିଷ୍କାର ପରିଚ୍ଛନ୍ନତାକୁ ଯେଉଁଟାକି ପ୍ରାୟୋରିଟି ଦେଉଛନ୍ତି। ଆମର ଦେଖନ୍ତୁ, ଚାରିପାଖ ପରିକ୍ରମା ଯେତେବେଳେ ଆପଣମାନେ କରିବେ, ଚାରିପାଖ ହିଁ ଯେଉଁଟାକି ସବୁଜିମାରେ ଭରିଯାଇଛି। ମାନେ ଏତେ ସୁନ୍ଦର ଲାଗୁଛି ଯେ ଏକାବେଳକରେ ଆପଣ ବହୁତ ଲୋକ ଯେଉଁଟାକି ଆପଣ ପରିକ୍ରମା କରିପାରିବେ। ଆପଣଙ୍କୁ ସେଇଭଳି ପୂର୍ବ ଭଳି ଆଉ ଗହଳି ମଧ୍ୟ ରହିବ ନାହିଁ। ଏତେ ସାରା ସୌନ୍ଦର୍ଯ୍ୟକରଣ କାହା ପାଇଁ ସମ୍ଭବ ହୋଇଛି? ସେଇଟା କେବଳ ତ ଆମର ଭଗବାନ ଯେଉଁଟାକି ମହାପ୍ରଭୁଙ୍କ ପାଇଁକି ସମ୍ଭବ ହେଇଛି। ଏତିକିରେ ଆମ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣର କାମ ଶେଷ ହୋଇନାହିଁ, କାରଣ 300ରୁ ଉର୍ଦ୍ଧ୍ୱ ମାନେ ପ୍ରକଳ୍ପ ନିଆଯାଇଛି କାମ କରିବା ପାଇଁ। ସେଥିରୁ ଜମା 40% ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଛି। ଆହୁରି ଆଗକୁ ବାକି ଅଛି ଯେଉଁଟାକି ସୌନ୍ଦର୍ଯ୍ୟକରଣରେ। କେତେ ସୌନ୍ଦର୍ଯ୍ୟକରଣ, ଏ ମନୋରମ ଦୃଶ୍ୟ ଦେଖନ୍ତୁ ଆପଣମାନେ। ପଥରରେ ଯେଉଁଟାକି କାମ କରାଯାଇଛି ଏବଂ ମନ୍ଦିରରେ ଯେଉଁ ପାର୍ଶ୍ୱ ଦେବାଦେବୀ ମଧ୍ୟ ଆପଣମାନଙ୍କୁ କହିଥିଲି, ସେଗୁଡ଼ିକ ଭକ୍ତମାନେ ବହୁତ ଆନନ୍ଦରେ ଯେଉଁଟାକି ଦର୍ଶନ କରିବା ପାଇଁ ଯାଉଛନ୍ତି। ମୁଁ ତ ମନ୍ଦିର ପାଖକୁ ସବୁଦିନ ଗଲେ ବି କାର୍ଯ୍ୟ ବ୍ୟସ୍ତତା ଭିତରେ ସମୟ ପାଏ ନାହିଁ, କିନ୍ତୁ ତାରି ଭିତରେ ସମୟ ବାହାର କରିକି ବହୁତ ଇଚ୍ଛା ଥିଲା କି ନାଇଁ, ମୁଁ ଯାଇକି ତ ଦେଖିଦେଇ ପଳେଇ ଆସେ କେମିତି ଆମର ପ୍ରକଳ୍ପ କାର୍ଯ୍ୟ ହେଇଛି ଆଉ କେତେ ସୁନ୍ଦର ଲାଗୁ। ଏତେ ସବୁ ଭିତରେ ପରିକ୍ରମା ଚାଲୁଥାଏ, ହଠାତ୍ ନଜର ପଡ଼ିଲା ଅଭଡ଼ା ଉପରେ। ଆଉ ଅଭଡ଼ା ପୁଣି ବିନା ମୂଲ୍ୟରେ ଦିଆଯାଉଥିଲା। ମନ ହେଲା ପଚାରି ବୁଝିବାକୁ। ଜାଣିଲା ବେଳକୁ ଆମ୍ଭେମାନେ ଦେଇଥିବା ଅର୍ପଣ ରଥର ଚାଉଳରେ ଅଭଡ଼ା କରାଯାଇ ଭକ୍ତମାନଙ୍କୁ ବାଣ୍ଟି ଦିଆଯାଉଛି। ଦେଖିଲେ ତ, ମହାପ୍ରଭୁ କେବେ କାହାର ଧାରୁଆ ହୁଅନ୍ତିନି। ଆମ୍ଭେମାନେ ଚାଉଳ ଦେଇଥିଲେ, କିନ୍ତୁ ସେ ତ ଆମ୍ଭମାନଙ୍କୁ ମହାପ୍ରସାଦ କରିଦେଇଥିଲେ। ସତରେ ପ୍ରଭୁ, ତୁମେ ହିଁ ମହାନ। ଶେଷରେ ଏତିକି କହିବି, ବିନା ସ୍ୱାର୍ଥ ରଖି କରାଯାଇଥିବା କାର୍ଯ୍ୟ ଏବଂ ଅନ୍ୟକୁ ସାହାଯ୍ୟ କରିଥିବା ଜିନିଷ କେବେ ବି ନିଷ୍ଫଳ ଯାଏ ନାହିଁ। ଜୟ ଜଗନ୍ନାଥ। ମୁଁ ବା ଏଥିରୁ କେମିତି ବଞ୍ଚିତ ହୋଇଥାନ୍ତି? ମୁଁ ଅଭଡ଼ା ଖାଇକି ବହୁତ ତୃପ୍ତ ହେଲି। ଏବଂ ତାପରେ ଦେଖନ୍ତୁ, ପିଇବା ପାଣିରେ ଯେଉଁଭଳି ବ୍ୟବସ୍ଥା କରାଯାଇଥିଲା କହୁଥିଲି। କାଳିଆର ଦର୍ଶନ ସାଙ୍ଗକୁ ଏତେ ସାରା ସୁବିଧା, ଆଉ ବା ଆମକୁ କ'ଣ ଦରକାର? ଜୟ ଜଗନ୍ନାଥ।